ହାଏ ସାଙ୍ଗମାନେ, ପବିତ୍ର ଜନ୍ମାଷ୍ଟମୀର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଗୋଲୁକୁ ଲଗେଇ ଦେଇଥିଲି ମୁଁ ଟିକେ ଠାକୁରଙ୍କ ଚନ୍ଦନ। ଖାଇବାରେ ବନେଇଥିଲି ମୁଁ ଭେଜିଟେବୁଲ୍ ଉପମା। ପ୍ରଶଂସା ନ କରି ଗୋଲୁ ରହିପାରିନଥିଲେ ଜମା। ଗୋଲୁ ଏବେ ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ଆଜି ବେବୁକୁ 5 ମନ୍ଥ କମ୍ପ୍ଲିଟ୍ ହେଲା, ତ ତାକୁ ଟିକେ ୱିଶ୍ କରିଦେଲେ। ଗୋଲୁଙ୍କୁ ବାଏ ବାଏ କହି ମୁଁ ବାହାରିଲି ମୋର ରୋଷେଇ କରିବା ପାଇଁ। ତାପରେ ଭରିଦେଲି ପାଣି ବୋତଲ, କାହିଁକି ନା ପାଣି ପିଇବା ଦେହ ପାଇଁ ଭଲ। ତାପରେ ବେବୁକୁ ତେଲ ଲଗେଇ ହାଲକା ଗରମ ପାଣିରେ ଦେଲି ଗାଧେଇ। ତ ବେବୁ ଏବେ ଗାଧେଇକି ଟିକେ ରେଡ଼ି ହେଇଗଲା ଆଉ ଖାଇକି ଶୋଇପଡ଼ିଲା। ମୁଁ ବାଲକୋନିକି ଗଲି ଆଉ କପଡ଼ା ସବୁକୁ ଭଲସେ ଶୁଖେଇଦେଲି। ତାପରେ ଟିକେ ବସି ଲଗେଇଥିଲି ନେଲ୍ ପଲିସ୍। ଗୋଲୁ ଡ୍ୟୁଟିରୁ ପହଞ୍ଚିଗଲେ ଆସି। ଖାଇସାରି ଟିକେ ଶୋଇ ପଡ଼ିଥିଲି। ନିଦରୁ ଉଠି ମୁଁ ଚକୋଲେଟ୍ଟେ ଖାଇଲି। ଦେଖିଲି ବାହାରେ ବର୍ଷା ହେଉଛି ବୋଲି ତାକୁ ଏନ୍ଜୟ କରିବାକୁ ମୁଁ ବାଲକୋନିକି ଗଲି। କେଉଁମାନଙ୍କୁ ବର୍ଷା ଭଲ ଲାଗେ, କମେଣ୍ଟରେ କହିବ। ମୋତେ ତ ବର୍ଷା ବହୁତ ଭଲ ଲାଗେ ଆଉ ମୁଁ ଏଠି ବହୁତ ଏନ୍ଜୟ କଲି। ଇଭିନିଂରେ ଟିକେ ମୋମୋ ଖାଇଦେଲି। ବେବୁ ପାଇଁ ଫଟୋସୁଟ୍ର ଆୟୋଜନ କଲି। ତାପରେ ରୁଟି ସହିତ ମସରୁମ୍ ଖାଇ ଆମେ ସବୁ ନିଦରେ ଯାଇଥିଲୁ ଶୋଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।